ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ତୁ କି ମୋ ନଜରର ବାଇରେ। ପରମ ପିତା ଯୁଗେ ଯୁଗେ ନରରୂପ ଧାରଣ କରି ଏହି ଧରାଧାମରେ ଅବତୀର୍ଣ୍ଣ କରନ୍ତି ଯନ୍ତ୍ରଣା କ୍ଲିଷ୍ଟ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ। ଏହି କଳି ଯୁଗରେ ସନ୍ଧିକ୍ଷଣରେ ତାଙ୍କର ଆବିର୍ଭାବ ହୁଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପେ। ସେ ଆସିଛନ୍ତି ଧର୍ମର ମୂର୍ତ୍ତ ପ୍ରତୀକ ଜୀବନକୁ ଜୀବମୁଖୀ ଚଳଣିରେ ଅଭ୍ୟସ୍ତ କରାଇଦେବା ପାଇଁ। ପ୍ରତ୍ୟେକ ଜୀବନର ସମସ୍ତ ଜ୍ୱାଳା ଯନ୍ତ୍ରଣା, ଅନ୍ତରର ବ୍ୟଥା ତାଙ୍କରି ଜାଣିବା ଭିତରରେ ଥାଏ। ଏହି ଆକୁଳ ବିକଳର ଭାବରେ ମଣିଷ ଯେତେବେଳେ ତାଙ୍କୁ ଡାକେ, ସେ ସମସ୍ତ ପ୍ରାର୍ଥନାକୁ ଶୁଣିପାରନ୍ତି ଓ ପ୍ରତ୍ୟେକ ଜୀବନକୁ ଉଚ୍ଚ କରନ୍ତି। ଈଶ୍ୱର ହିଁ ପ୍ରତ୍ୟେକ ଜୀବନ ସହିତ ସଂଯୁକ୍ତ। ଆମର ସମସ୍ତ ଚିନ୍ତା, ଚେତନା, ଆଚାର ଆଚରଣ ତାଙ୍କ ପାଖରେ ସହଜରେ ଦୃଶ୍ୟମାନ, କାରଣ ସେ ହେଉଛନ୍ତି ସର୍ବଦ୍ରଷ୍ଟା ଅନ୍ତର୍ଯାମୀ। ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟି ଯେଭଳି ବିଶ୍ୱଜଗତ, ଗ୍ରହ ଗ୍ରହାନ୍ତର, ଏ ବ୍ରହ୍ମାଣ୍ଡର ସମସ୍ତ ମଣ୍ଡଳ ସମସ୍ତଙ୍କୁ ଭେଦ କରିପାରେ, ସେହିଭଳି ଶ୍ରୀ ଶ୍ରୀ ବଡ଼ଦା ଓ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଭିତରେ ମଧ୍ୟ ସେଇ ଅନ୍ତର୍ଯାମିତ୍ୱ ବୀଜ ସହଜାତ। ଏ ପୃଥିବୀର କୋଣ ଅନୁକୋଣରେ ସଂଗଠିତ ସମସ୍ତ ଘଟଣା ତାଙ୍କ ଚକ୍ଷୁରେ ଧରାପଡ଼େ। ଶ୍ରୀ ଶ୍ରୀ ଦାଦା ସେଦିନ କହୁଥିଲେ, ଶ୍ରୀ ଶ୍ରୀ ଠାକୁର ଏହି ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କିଛି ଦେଖିପାରୁଥିଲେ। ଶ୍ରୀ ଶ୍ରୀ ବଡ଼ଦା ଏହି ପୃଥିବୀର କୋଣ ଅନୁକୋଣର ସମସ୍ତ କଥା ଜାଣିପାରୁଥିଲେ। ଆଉ ତାଙ୍କରି ଦୟାରୁ 25,000 କିଲୋମିଟର ଭିତରେ ଯାହା ସଂଗଠିତ ହୁଏ ତାହା ମୁଁ ଜାଣିପାରେ। ଥରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କେତେଦିନ ଧରି କଲିକତାରେ ରହିଯାଇଥିଲେ। ନିଜର ପିତୃଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଠାରୁ ଦୂରେଇ ରହିଥିବାରୁ ତାଙ୍କର ମନ ଅତ୍ୟନ୍ତ ବ୍ୟାକୁଳ ଥାଏ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର ଦର୍ଶନ ଟିକେ ଲାଭ କରିବା ପାଇଁ। ଏଇଭଳି ଏକ ସମୟରେ ଶ୍ରୀ ଶ୍ରୀ ବଡ଼ଦା ଫୋନରେ ଶ୍ରୀ ଶ୍ରୀ ଦାଦାଙ୍କୁ ଜଣାଇଲେ, ବିକାଶ ଦା ଆସିଥିଲେ, ତାଙ୍କର ଝିଅର ବାହାଘରରେ ଶ୍ରୀ ଶ୍ରୀ ଦାଦା ଦେଓଘରରେ ଉପସ୍ଥିତ ରହିବାକୁ ନିବେଦନ କରିଯାଇଛନ୍ତି। ଏତେ ଦିନ ପରେ ଶ୍ରୀ ଶ୍ରୀ ବଡ଼ଦାଙ୍କ କଣ୍ଠସ୍ୱର ଶୁଣି ଶ୍ରୀ ଶ୍ରୀ ଦାଦା କହିଲେ, ବାବା, ଅନେକ ଦିନ ହେଲା ଆପଣଙ୍କ ଦର୍ଶନ କରିନାହିଁ, ମନଟା କାହିଁକି କିଛି ଭଲ ଲାଗୁନାହିଁ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏଥିରେ ମନ ଖରାପ କରିବାର କ'ଣ ଅଛି? ମୁଁ ତ ତୋ ପାଖେ ପାଖେ ସବୁବେଳେ ଅଛି। ଆଉ ଏହାପରେ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଦାଦା କେମିତି ବସିଥିଲେ, କେଉଁ ଚେୟାରରେ ବସିଥିଲେ, ତାଙ୍କର ହାତ ଗୋଡ଼ କେଉଁଠି ରଖିଛନ୍ତି, ଟେଲିଫୋନ କେମିତି ଧରିଛନ୍ତି, ତାହା ପ୍ରତ୍ୟେକ ଦେଖିଲା ଭଳି ସବୁକିଛି କହିଗଲେ। ଶ୍ରୀ ଶ୍ରୀ ଦାଦା ବିସ୍ମୟାଭିଭୂତ ହୋଇ ପଚାରିଲେ, ବାବା, ଏହା କ'ଣ ସମ୍ଭବ? ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏହା ସମସ୍ତଙ୍କ ପାଇଁ ସମ୍ଭବ, ତୁ ଇଚ୍ଛା କରୁନୁ ବୋଲି ଜାଣିପାରୁନୁ। ଶ୍ରୀ ଶ୍ରୀ ଦାଦା କହୁଥିଲେ, ଏଇ ଇଚ୍ଛାଟା କେମିତି କରାଯାଏ ତାହା ଆଜି ଯାଇ ବୁଝିପାରିଲିନି। ଦୂର ଦୂରାନ୍ତରେ ଘଟିଥିବା ଅନେକ ଘଟଣା ପ୍ରତ୍ୟକ୍ଷରେ ଦେଖିଲା ଭଳି କହୁଥିଲେ, ଯାହା ପରେ ସମସ୍ତେ ଆମେମାନେ ଅନୁସନ୍ଧାନ କରି ଦେଖିଲା ପରେ ସଠିକ ପ୍ରମାଣିତ ହେଉଥିଲା। ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଅମୀୟ ଲୀଳା ଭିତରେ ମଧ୍ୟ ଏମିତି ଅନେକ ଘଟଣାର ଉଲ୍ଲେଖ ରହିଛି। ଥରେ ଗୁଆହାଟୀରେ ଥିବା ସମୟରେ ଶ୍ରୀ ଶ୍ରୀ ଦାଦା ତାଙ୍କର ଲୀଳା ପାର୍ଷଦଙ୍କ ସହିତ ଇଷ୍ଟାଳାପ କରୁଥାନ୍ତି। ରାତି ଅନେକ ହେଲାଣି। ହଠାତ୍ ଶ୍ରୀ ଶ୍ରୀ ଦାଦା ସେମାନଙ୍କୁ କହିଲେ, ବାହାରନ୍ତୁ, ଗୋଟିଏ ଜାଗାକୁ ଯିବା। ହଠାତ୍ ପ୍ରାୟତଃ ଏହି ସମୟରେ ଶ୍ରୀ ଶ୍ରୀ ଦାଦା ବାହାରକୁ ଯାଆନ୍ତିନି କେବେ। ସାଙ୍ଗରେ କାମିନୀ ଡେକା ଦାଦାଙ୍କୁ ଆଦି ନେଇ ଗାଡ଼ିରେ ଆଗେ ଆଗେ ଚାଲିଲେ। ଅନ୍ୟମାନେ ତାଙ୍କୁ ଅନୁସରଣ କରୁଥାନ୍ତି। ଅନେକ ଅଙ୍କାବଙ୍କା ରାସ୍ତା ପାର ହୋଇ ଗୋଟିଏ ଜରାଜୀର୍ଣ୍ଣ ଘର ସାମ୍ନାରେ ଗାଡ଼ି ଅଟକିଗଲା। ଶ୍ରୀ ଶ୍ରୀ ଦାଦା କିଛି ବାଟ ଯାଇ ଜଣଙ୍କର କବାଟରେ ଖଡ଼ଖଡ଼ ଶବ୍ଦ କଲେ। କେତେ ସମୟ ପରେ ସେ ଘର ଭିତରୁ ଜଣେ ବୃଦ୍ଧା ମା ଲଣ୍ଠନ ଆଲୁଅ ଧରି କବାଟଟି ଖୋଲିଲେ। ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖି ମାଟି କହିଲେ, ତୁମେ ଆସିଛ? ଶ୍ରୀ ଶ୍ରୀ ଦାଦା ସ୍ମିତ ହାସ୍ୟ କରି କହିଲେ, ପାନ ଖଣ୍ଡେ ଖୁଆଇବ ମା? ମାଟି ଅଳ୍ପ ସମୟ ପରେ ଘର ଭିତରୁ ଯାଇ ପାନ ଖଣ୍ଡିଏ ଆଉ ପାଣି ଗ୍ଲାସ ଧରି ଆଣିଲେ। ଶ୍ରୀ ଶ୍ରୀ ଦାଦା ପାଣି ପିଇ ପାନ ଖାଇ ପୁଣି ଫେରିଆସିଲେ ଗୁଆହାଟୀକୁ। ସକାଳେ କାମିନ୍ଦାଙ୍କୁ ଡାକି କହିଲେ, ଯାଆନ୍ତୁ ତ, କାଲି ରାତିରେ ଯାଇଥିବା ମାଟିର ଭଲ ମନ୍ଦ ଟିକେ ବୁଝି ଆସିବେ। ଅଗତ୍ୟା କାମିନ୍ଦା ଆଉ ଅନ୍ୟମାନେ ସେଇ ମାଟିର ଘର ପାଖରେ ଯାଇ ପହଞ୍ଚିଛନ୍ତି। ଯାଇ ଦେଖିଲେ ସେ ଘର ଆଗରେ ଲୋକାରଣ୍ୟ। ସେଇ ମାଟି କୁଆଡ଼େ ସକାଳେ ଇହଧାମ ତ୍ୟାଗ କରି ଚାଲିଯାଇଛି। ବଡ଼ ଆଶ୍ଚର୍ଯ୍ୟର କଥା। ଆଶ୍ଚର୍ଯ୍ୟ ହୋଇ କାମିନ୍ଦା ସେଇ ମାଟି ବିଷୟରେ ଜାଣିବାକୁ ଚାହିଁଲେ, ସେ ମାଟି କିଏ? ଉପସ୍ଥିତ ଜଣେ କହିଲେ, ମାଟି ଅତ୍ୟନ୍ତ ଭକ୍ତିମତୀ, ଜୀବନରେ ଗୁରୁ ଗ୍ରହଣ କରିଥିଲେ, କିନ୍ତୁ ଆଜି ଏ ସଂସାର ଛାଡ଼ି ଚାଲିଗଲେ। କିନ୍ତୁ ତାର ଜୀବନରେ ଗୋଟିଏ ଅବଶୋଷ ରହିଗଲା। କାମିନ୍ଦା ଏ କଥାଟି ଶୁଣି ଜାଣିବାକୁ ଚାହିଁଲେ, କ'ଣ ଥିଲା ସେ ମାଟିର ଅବଶୋଷ? ଭଦ୍ରଲୋକଟି କହିଲେ, ମାଟିର ଇଚ୍ଛା ଥିଲା ନିଜ ହାତରେ ତାଙ୍କ ଗୁରୁଙ୍କୁ କିଛି ଖୁଆଇବା ପାଇଁ, ତାହା ପୂରଣ ହୋଇପାରିଲାନି। ଶେଷରେ ସେ ଚାଲିଗଲା। କାମିନ୍ଦା ଓ ଅନ୍ୟମାନେ ଏଥର ଶ୍ରୀ ଶ୍ରୀ ଦାଦାଙ୍କର ଏଠାକୁ ଅଚାନକ ଆସିବାର କାରଣ ବୁଝିପାରିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଅବର୍ତ୍ତମାନରେ ଶ୍ରୀ ଶ୍ରୀ ଦାଦା ଯେ ସେଇ ମାଟିର ହାତରୁ ପାନ ଖଣ୍ଡେ ଖାଇ ପାଣି ଗ୍ଲାସ ପିଇ ତାର ପ୍ରାର୍ଥନାକୁ ପୂରଣ କଲେ, ତାର ମନର ଅବଶୋଷଟିକୁ ପୂର୍ଣ୍ଣ କଲେ, ମଣିଷର ଆନ୍ତରିକ ପ୍ରାର୍ଥନାକୁ ବହୁ ଦୂରରେ ଥାଇ ମଧ୍ୟ ସେ ଯେ ଜାଣିପାରନ୍ତି ଆଉ ତାହାକୁ ମଞ୍ଜୁର କରନ୍ତି, ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହିପରି ଆଉ ଗୋଟିଏ ଘଟଣା ମଧ୍ୟ ଘଟିଛି। ଶ୍ରୀଯୁକ୍ତ ବ୍ରଜଗୋପାଳ ଗୁରୁ ତାଙ୍କ ଯୁବକ ଅବସ୍ଥାର ଅନୁଭୂତିର କଥା କହୁଥାନ୍ତି ଏକ ରୀତିକ ସମ୍ମିଳନୀରେ। କହୁଥାନ୍ତି, ବାଙ୍କୁଡ଼ା ଅଞ୍ଚଳର ଜଣେ ଗୁରୁ ଭାଇଙ୍କର ବୟସ୍କ ବାପା ଅନେକ ଦିନ ଧରି ଦୀକ୍ଷା ନେଉନଥିଲେ। ସେ ଅସୁସ୍ଥ ଥିଲେ। ଶେଷରେ ସେ ଦୀକ୍ଷା ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ଦୀକ୍ଷା ସମୟରେ ତାଙ୍କର ଶରୀରକୁ ସମ୍ପୂର୍ଣ୍ଣ ଲୁଗାରେ ଆବୃତ କରି କୌଣସି ମତେ ବସାଇ ଦିଆଯାଇଥାଏ। ବ୍ରଜଦା ଦୀକ୍ଷା ଦେଇ ସାରିବା ପରେ କିଛିଟା ଶାରୀରିକ ଅସୁସ୍ଥତା ଅନୁଭବ କଲେ। ଛାତିରେ ଯନ୍ତ୍ରଣା ହେଉଥାଏ ଓ ହାତ ଦୁଇଟି କେମିତି ଅବଶ ଅବଶ ଲାଗୁଥାଏ। କିଛିଟା ଚିକିତ୍ସା କଲା ପରେ ମଧ୍ୟ ସେଥିରେ ବିରାମ ହେଲା ନାହିଁ। ଅଳ୍ପ ଦିନ ଭିତରେ ସେ ଦେଓଘର ଆସିଲେ ଓ ବଡ଼ଦାଙ୍କୁ ନିଜର ଶାରୀରିକ ଅସୁସ୍ଥତାର ସମସ୍ତ କଥା କହିଲେ। ଶ୍ରୀ ଶ୍ରୀ ବଡ଼ଦା କୃତ୍ରିମ ଭର୍ତ୍ସନା କରି କହିଲେ, ଯେଉଁଠି ସେଇଠି ଅସୁସ୍ଥ ଲୋକଙ୍କୁ ଦୀକ୍ଷା ଦେଉଛ, ପୂର୍ବରୁ ସବୁ ଦେଖିନେବା ଦରକାର। ନିଜେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ କେତୋଟି ବ୍ୟାୟାମ କରିବାର ବିଧି ନିଜେ କରି ଦେଖେଇଦେଲେ। ଆଶ୍ରମରୁ ଫେରି ବ୍ରଜଦା ଘଟଣାଟି ବୁଝାବୁଝି କଲାରୁ ଜାଣିପାରିଲେ ଯେ ସେ ଭାଇଟି କ୍ୟାନ୍ସର ରୋଗରେ ପୀଡ଼ିତ। ତାଙ୍କ ଛାତି, ହାତ ଓ ଅନେକ ଅଙ୍ଗକୁ କ୍ୟାନ୍ସର ମାଡ଼ିଯାଇଛି ଏବଂ ଘା ହୋଇଯାଇଛି। ଏଣୁ ଦୀକ୍ଷା ସମୟରେ ତାଙ୍କୁ ଲୁଗାରେ ଆବୃତ କରି ଦୀକ୍ଷା ସ୍ଥାନରେ ବସେଇ ଦିଆଯାଇଥିଲା। ତେଣୁ ଶ୍ରୀ ଶ୍ରୀ ବଡ଼ଦାଙ୍କ କହିଥିବା ବ୍ୟାୟାମ ଗୁଡ଼ିକ ଅଭ୍ୟାସ କରିବା ଭିତରେ ବ୍ରଜଦା ଧୀରେ ଧୀରେ ସୁସ୍ଥ ହୋଇ ଉଠିଲେ। ଏହି ଘଟଣାର କିଛି ଦିନ ପରେ ସେ ଭାଇଟିର ବାପା ଚାଲିଗଲେ, ଯାହାଙ୍କୁ ଦୀକ୍ଷା ଦେଇଥିଲେ, ଏବଂ ବ୍ରଜଦାଙ୍କୁ ମଧ୍ୟ ଖବର ଆସି ଜଣାଇଲେ। ଏହି ଘଟଣାର 4-5 ଦିନ ପରେ ବ୍ରଜଦା ପୁଣି ଆଶ୍ରମକୁ ଗଲେ। ବଡ଼ଦାଙ୍କୁ ପ୍ରଣାମ କରିବା ଭିତରେ ବଡ଼ଦା ପଚାରିଲେ, ସେଇ ଭାଇଟିର ବାପା ଯାହାଙ୍କୁ ତୁମେ ଦୀକ୍ଷା ଦେଇଥିଲ 5 ଦିନ ଆଗରୁ ଚାଲିଗଲେ ନା? ବ୍ରଜଦା ଉତ୍ତର ଦେଲେ, ଆଜ୍ଞା ହଁ। କିନ୍ତୁ ବ୍ରଜଦାଙ୍କ ମନ ଭିତରେ ତାଙ୍କର ସ୍ୱତଃ ପ୍ରଶ୍ନ ଆସିଲା, ସେ ଭାଇଟି ତ ବାଙ୍କୁଡ଼ାରେ ରହେ, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା ତ ଦେଓଘରରେ ଅଛନ୍ତି। ସେତେବେଳେ ଟେଲିଫୋନରେ ଯୋଗାଯୋଗ କରିବାର ଏମିତି କୌଣସି ସୁବିଧା ବି ନଥିଲା। ତେବେ ଶ୍ରୀ ଶ୍ରୀ ବଡ଼ଦା ଜାଣିଲେ କେମିତି? ସେ କ'ଣ ଚିଠି ଦେଇଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କୁ? ପୁଣି ଏତେ କମ୍ ସମୟରେ ଚିଠି ଆସି ପହଞ୍ଚି ପାରିବନି ତ? ଏହା ସମ୍ଭବ ନୁହେଁ ତ? ତଥାପି ମନ ଭିତରର କୋହଟାକୁ ଚାପି ନ ରଖି ସାହସ କରି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଲେ, ଆପଣ କେମିତି ଜାଣିଲେ? ବଡ଼ଦା କହିଲେ, ନା ନା। ତଥାପି ମନଟା ବୁଝିଲାନି ବ୍ରଜଦାଙ୍କର। ଭାବିଲେ ବୋଧ ହୁଏ ଲୋକ ମାଧ୍ୟମରେ ହୁଏତ ଖବର ଦେଇଥିବ।
ପୁଣି ପଚାରିଲେ, ସେ କ'ଣ ଲୋକ ମାଧ୍ୟମରେ ଆପଣଙ୍କୁ ଖବର ପଠେଇଥିଲା? ଶ୍ରୀ ଶ୍ରୀ ବଡ଼ଦା ପୁଣି କହିଲେ, ନା ନା। ପୁଣି ଆଶ୍ଚର୍ଯ୍ୟ ହୋଇ ବ୍ରଜଦା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଲେ, ତେବେ ଆପଣ ଜାଣିଲେ କେମିତି? ଶ୍ରୀ ଶ୍ରୀ ବଡ଼ଦା ସ୍ମିତ ହାସ୍ୟ କରି କହିଲେ, ତୁଇ କି ଆମର ନଜରର ବାଇରେ? ଆମମାନଙ୍କର ଜୀବନର ସମସ୍ତ ଘଟଣା ତାଙ୍କ ପାଖରେ ସହଜରେ ପରିବ୍ୟାପ୍ତ। ଏଇ ଘଟଣାଟି ଅତ୍ୟନ୍ତ ଶିକ୍ଷଣୀୟ ଆମ ସମସ୍ତଙ୍କ ପାଇଁ। ସେଇ ପରମେଶ୍ୱର ପରମାତ୍ମା ସଦ୍ଗୁରୁ ପୁରୁଷୋତ୍ତମ ରୂପେ, ସେଇ ପରମେଶ୍ୱର ପରମାତ୍ମା ସଦ୍ଗୁରୁ ପୁରୁଷୋତ୍ତମ ରୂପେ ନରଲୀଳାରେ ଆବିର୍ଭୂତ ହୋଇ ପ୍ରତିଟି ଜୀବସତ୍ତାର ଦୁର୍ଦୈବକୁ ପ୍ରତିହିତ କରିବାକୁ ସତତ ସଚେଷ୍ଟ। ଶ୍ରୀ ଶ୍ରୀ ଠାକୁର ତାଙ୍କର ପ୍ରବର୍ତ୍ତିତ ଆଚାର୍ଯ୍ୟ ପରମ୍ପରା ଭିତରେ ଆଜି ବି ନରଲୀଳା କରୁଛନ୍ତି, ଆମମାନଙ୍କର ସମସ୍ତ ସମସ୍ୟାର ସମାଧାନ କରୁଛନ୍ତି। ତାଙ୍କୁ ଭଲ ପାଇ ତାଙ୍କରି କର୍ମ କରିବା ଚାଲିବା ଭିତରେ ମଣିଷ ତାଙ୍କୁ ପ୍ରାପ୍ତ ହୁଏ, କାରଣ ସେ ପରିବ୍ୟାପ୍ତ ପରମେଶ୍ୱର ରୂପେ ଆମ ପାଖରେ ସତତଃ ପ୍ରତୀୟମାନ ସର୍ବକ୍ଷଣ। ଆମର ସମସ୍ତ ପ୍ରାର୍ଥନା, ଚିନ୍ତା, ଭାବନାକୁ ସେ ଗ୍ରହଣ କରନ୍ତି, କାରଣ ତାଙ୍କ ପାଖରେ କିଛି ବି ଅଜଣା ନାହିଁ, କିଛି ବି ଅଛପା ନାହିଁ। ଏଣୁ ଓଡ଼ିଆରେ କଥାଟିଏ ଭକ୍ତ କବି ମଧୁସୂଦନ ଦାସ ଲେଖିଥିଲେ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ଏଇଭଳି ସୁନ୍ଦର ଦିବ୍ୟଲୀଳାର ବାସ୍ତବ ଘଟଣାଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।